ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଶ୍ରାବଣ ମାସ ଭଗବାନ ଶିବଙ୍କର ପ୍ରିୟ କାହିଁକି? ସମ୍ପୂର୍ଣ୍ଣ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଶ୍ରାବଣ ମାସକୁ ଭଗବାନ ଶିବଙ୍କ ପ୍ରିୟ ମାସ ବୋଲି ମନାଯାଏ। ଏହି ମାସରେ ମହାଦେବଙ୍କ ପୂଜା ଆରାଧନାର ବିଶେଷ ମହତ୍ତ୍ୱ ଥାଏ। ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ବ୍ରତ, ଉପବାସ, ଜଳାଭିଷେକ ଆଦି କରିଥାନ୍ତି। ଏହି ମାସରେ କରାଯାଉଥିବା ଉପବାସ ଫଳ ବିଶେଷତ୍ୱ ହୋଇଥାଏ। ତେବେ ଶିବଙ୍କ ଆରାଧନା ପାଇଁ ଏହି ମାସ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? ଯାହା ସନତ କୁମାର ଭଗବାନ ଶିବଙ୍କୁ ଶ୍ରାବଣ ମାସ ପ୍ରିୟ ହେବାର ପଚାରିଥିଲେ। ସେତେବେଳେ ଭଗବାନ ଶିବ କହିଲେ, ଯେତେବେଳେ ଦେବୀ ସତୀ ନିଜ ପିତା ଦକ୍ଷଙ୍କ ଘରେ ଯୋଗଶକ୍ତି ଦ୍ୱାରା ନିଜର ଦେହ ତ୍ୟାଗ କରିଥିଲେ, ତା ପୂର୍ବରୁ ଦେବୀ ସତୀ ପ୍ରତିଟି ଜନ୍ମରେ ମହାଦେବଙ୍କୁ ପତି ରୂପରେ ପାଇବାର ପ୍ରଣ କରିଥିଲେ। ଆଉ ତା ପର ଜନ୍ମରେ ଦେବୀ ସତୀ ରାଜା ହିମାଚଳ ଏବଂ ରାଣୀ ମେନକାଙ୍କ ଘରେ ପାର୍ବତୀ ରୂପରେ ଜନ୍ମ ନେଇଥିଲେ। ପାର୍ବତୀ ରୂପରେ ଦେବୀ ନିଜ ଯୁବା ଅବସ୍ଥାରେ ଶ୍ରାବଣ ମାସରେ ଭୋଜନ ଜଳ ତ୍ୟାଗ କରି କଠୋର ଉପବାସ କରି ବ୍ରତ କରିଥିଲେ। ମା ପାର୍ବତୀଙ୍କ ଏହି କଠୋର ବ୍ରତରେ ପ୍ରସନ୍ନ ହୋଇ ଭଗବାନ ଶିବ ଦେବୀ ପାର୍ବତୀଙ୍କୁ ବିବାହ କରିଥିଲେ। ସେବେଠାରୁ ଶ୍ରାବଣ ମାସ ଭଗବାନ ଶିବଙ୍କ ଅତି ପ୍ରିୟ ବୋଲି ମନାଯାଏ। କାରଣ ଏହି ମାସରେ ଭଗବାନ ଶିବ ସତୀଙ୍କୁ ପାର୍ବତୀ ରୂପରେ ପୁଣି ପାଇଥିଲେ। ସେଥିପାଇଁ ଏହି ମାସ ଭଗବାନ ଶିବଙ୍କ ଅତ୍ୟନ୍ତ ପ୍ରିୟ ମାସ। ଏହାଛଡ଼ା ଏହା ମଧ୍ୟ ମାନ୍ୟତା, ଭଗବାନ ଶିବ ଶ୍ରାବଣ ମାସରେ ଧରିତ୍ରୀ ଅବତରଣ କରି ନିଜର ଶ୍ୱଶୁର ଘରକୁ ଯାଇଥିଲେ। ଆଉ ସେଠାରେ ତାଙ୍କର ସ୍ୱାଗତ ଅର୍ଘ୍ୟରେ ଜଳାଭିଷେକ କରାଯାଇଥିଲା। ଏଥିପାଇଁ ମନାଯାଏ, ଭଗବାନ ଶିବ ପ୍ରତିବର୍ଷ ଶ୍ରାବଣ ମାସରେ ନିଜର ଶ୍ୱଶୁର ଘରକୁ ଆସିଥାନ୍ତି। ଏହିସବୁ କାରଣରୁ ଭଗବାନ ଶିବଙ୍କର ଶ୍ରାବଣ ମାସ ପ୍ରିୟ ବୋଲି ମନାଯାଏ। ଏହି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଜୟ ଭୋଳାନାଥ।